ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଧାଂଶୁ ରଞ୍ଜନ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦ ଫାର୍ମ ଏଣ୍ଟରପ୍ରାଇଜ୍କୁ ଆପଣଙ୍କୁ ସବୁ ଦର୍ଶକମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ମୋ ପଛରେ ଦେଖିପାରୁଥିବେ, ଦେଖନ୍ତୁ କେତେ ବଢ଼ିଆ ଆମେ ଏଇଟା ଆମର ଛେଳିଙ୍କର ଫ୍ରି ରେଞ୍ଜିଂ ଏରିଆ, ମାନେ ଓପନ୍ ସ୍ପେସ୍, ଯେଉଁଠି ଆମର ଛେଳି ରହିକି ଘାସ ଖାଆନ୍ତି। ଆପଣମାନେ ବିଗତ ଭିଡ଼ିଓରେ ମଧ୍ୟ ଦେଖିଥିବେ। ମୁଁ ଆପଣମାନଙ୍କୁ ଭଲ ଭାବେ ଦେଖେଇ ରଖିବାକୁ ଚାହିଁବି। ଦେଖନ୍ତୁ, ଏଇ ଜାଗାଟି ହେଉଛି ଆମର ଓପନ୍ ସ୍ପେସ୍, ଯେଉଁଠିକି ଆମେ ଛେଳିମାନଙ୍କୁ ରଖୁ। ବର୍ଷା ଦିନେ ଟିକେ ସମସ୍ୟା ହୁଏ କ'ଣ ନା ପାଣି ପଡ଼ିଯାଏ, ବହୁତ ଅଧିକ ସମୟ ପାଣି ରହିଯାଏ। ଦେଖନ୍ତୁ, ଡ୍ରମ୍ ଥୁଆ ହେଇଛି ତାଙ୍କୁ ଖାଇବା ପାଇଁକା। ଏ ଦେଖନ୍ତୁ, ଷ୍ଟାଣ୍ଡ ଲାଗିଛି। ଦେଖନ୍ତୁ, ଘାସ କିଛି ଅବଶେଷ ପଡ଼ିଛି, ଛେଳିମାନେ ଖାଇଛନ୍ତି। ଏ ଦେଖନ୍ତୁ, ଫିଡର ଲାଗିଛି। ତ ଏଇ ଜାଗାଟିକୁ ଟ୍ରାନ୍ସଫର୍ମେସନ୍ କରିବା ପାଇଁକା ଆମେ ବର୍ତ୍ତମାନ ଗୋଟେ ଚେଷ୍ଟା ଚଲେଇଛୁ। ଚାଲନ୍ତୁ, ବର୍ତ୍ତମାନ ଆପଣମାନଙ୍କୁ ମୁଁ ଦେଖେଇବି ଯେ ବହୁତ ଜଣ ଚାଷୀ କୁହନ୍ତି ଛେଳି ଚାଷରେ ଆପଣଙ୍କୁ ଇନଭେଷ୍ଟମେଣ୍ଟ କେତେ ଲାଗିବ, କ'ଣ ହେବ, କିପରି କାମ ହେବ। ଆଉ ଏଇଟା ନେଇ ଆସିବ, ଯାଅ, ଆଉ ଏଇଟା ନେଇ ଆସିବ। ତ ଏହିପରି ଭାବେ ମୁଁ ଆପଣମାନଙ୍କୁ ଆଜି କହି ରଖିବାକୁ ଚାହିଁବି। ଦେଖନ୍ତୁ, ଇଏ ହେଉଛି ଗୋଟେ କାମ। ଆଦେହରେ ଆମର କ'ଣ ହେଉଛି ନା ଏଥିରେ ଯେଉଁ ପାଣି ଜମୁଛି, ପାଣି ନ ଜମିବା ପାଇଁକା ଆମେ ଗୋଟେ ଉପାୟ କରିଛୁ। କ'ଣ ନା ଆମେ ଇଟାକୁ କ୍ରିସ୍ କ୍ରସ୍ ଭାବେ ବିଛେଇବୁ, ଯେମିତିକି ପେଟ୍ରୋଲ ପମ୍ପ ଆଉ ବାକି ସବୁ ଜାଗାରେ ବସୁଛି। ଆମ ପାଖରେ ସବୁଠୁ ଶସ୍ତା ଇଟା ଦେଖନ୍ତୁ, ଇଏ ହେଉଛି ଆମର ଯେଉଁ ଫ୍ଲାଏ ଆସ୍ ବ୍ରିକ୍ସ ଆମେ କହୁଛେ, ସେଇଟା ଆମ ପାଖରେ ଅଛି। ଆମେ ଲ୍ୟାଣ୍ଡଟା, ଏଇ ଜାଗାଟି ଅଲରେଡ଼ି ଝାଡ଼ୁ ହେଇକି ଛେଳି ରହି ରହିକି ନା ସମାନ ସମତଳ ଭାବେ ଅଛି। ଆମେ ଚାହୁଁଛୁ ଆ ଦେହରେ ପାଣି ନ ରହୁ, ଛେଳିମାନେ କମ୍ଫର୍ଟେବଲି ଠିଆ ହେଇପାରିବେ, ଅସନା ହେବେନି, ବସିବେ, ଖାଦ୍ୟ ପାନୀୟ କରିପାରିବେ। ତ ତା ବାବଦରେ ଆଜି ମୁଁ କେମିତି ଏଇଟା କାମ କରୁଛି ଦେଖନ୍ତୁ। ଏଇଟା ଦେଖେଇବାର ମୋର ରହସ୍ୟ ହେଉଛି ଏଇଆ ଯେ ଆମେ ଯେତେବେଳେ ଛେଳି ଚାଷ କରିବାକୁ ଚାହୁଁଛେ ବା କରିବାକୁ ଯାଉଛେ, ପ୍ରଥମ ଜିନିଷ ହେଉଛି ଆମକୁ କେତେ ଇନଭେଷ୍ଟମେଣ୍ଟ ଲାଗିବ ତା ପ୍ରତି ଚିନ୍ତା ନ କରିକି ଆମେ କେତେ କରିପାରିବା, ଆମର ପାରିବାର କେତେ, how much we are eligible to do something, କିମ୍ବା ଆମେ କହିପାରିବା ଯେ ଆମେ କେତେ ନିଜେ ପରିଶ୍ରମ କରିକି ଆଗକୁ ବଢ଼ିପାରିବା, ସେଇଟା ହେଉଛି ବଡ଼ ଜିନିଷ। ଦେଖନ୍ତୁ, ଏଇ ଯେଉଁ କାମ ହେଉଛି ଏଇଥିରେ ମୁଁ ମୋ ନିଜର ଆଇଡ଼ିଆ ଆଉ ବୁଦ୍ଧି ଲଗେଇକି ଆଉ ଆମର ଶ୍ରମିକମାନଙ୍କ ସହିତ ମିଶିକି ଆମେ ଇଟା ଏଟାକୁ ବର୍ତ୍ତମାନ ବିଛେଇବାକୁ ବିଚାର କରିଛୁ। ତ ମୁଁ ଏଠି କହି ରଖିବାକୁ ଚାହିଁବି, ମୋର ଯେଉଁ ଯୁବ ଚାଷୀ ଭାଇ ଭଉଣୀମାନେ ଅଛନ୍ତି, ଯେଉଁମାନେ ବେକାର ଅଛନ୍ତି, କାମ ପାଉନାହାନ୍ତି, କିମ୍ବା ଯେଉଁମାନେ ଅଲରେଡ଼ି କାମ କରୁଛନ୍ତି, ସେମାନେ ବୁଦ୍ଧି ପାଉନାହାନ୍ତି ଯେ କେମିତି କ'ଣ କରିବି। ମୁଁ ବି ମଧ୍ୟ ହଡ଼ବଡ଼ ହୁଏ କେମିତି କ'ଣ କରିବି। ତ ମୁଁ ନିଜେ ବିଚାର କରେ, ଯଦି ଆମେ ନିଜେ ପରିଶ୍ରମ କରିବା ତାହେଲେ ହୁଏତ ସବୁ ଜିନିଷର ଆମକୁ ଉତ୍ତର ମିଳିପାରିବ। ତ ଏଇ ଜିନିଷକୁ ମୁଁ ନିଜେ କରିବା ପାଇଁ ଗୋଟେ ଷ୍ଟେପ୍ ନେଲି ଯେ ନାଇଁ, ମିସ୍ତ୍ରୀକୁ ନ ଡାକିକି ଆମେ ନିଜେ କରିବା। କାହିଁକିନା ଆମର ଛେଳି ଚାଷରେ ସବୁଠୁ ବଡ଼ ଜିନିଷ ହେଉଛି କଷ୍ଟ ଇଫେକ୍ଟିଭନେସ୍। ଆମର କେତେ କଷ୍ଟ ଲାଗୁଛି ଆଉ କ'ଣ ଖର୍ଚ୍ଚାନ୍ତ ଆମକୁ ହେଉଛି। ଆମେ ଯେତେ କମ୍ ଖର୍ଚ୍ଚ କରିବା, ଆମକୁ ସେତେ ଅଧିକ ଲାଭବାନ ରହିବ। ତେଣୁକରି ଛେଳି ଚାଷରେ କ'ଣ ହୁଏ ନା ଆପଣଙ୍କୁ ଅଣ୍ଟାରେ ଗାମୁଛା ଭିଡ଼ିବାକୁ ପଡ଼ିବ, ନିଜ ଝାଳ ନିଜେ ମୁଣ୍ଡରେ ମାରିବାକୁ ପଡ଼ିବ, ତା ସହିତ କାମରେ ଲାଗିବାକୁ ପଡ଼ିବ। ତାହେଲେ କ'ଣ ହେବ ନା ଆପଣ ହୁଏତ ଲାଭବାନ ହେଇପାରିବେ। ତ ଏହିପରି ଭାବେ ଯେଉଁ ଚାଷୀ ଭାଇମାନେ ଆମର କହୁଛନ୍ତି ଯେ କେତେ ଇନଭେଷ୍ଟମେଣ୍ଟ ଲାଗୁଛି, ଅଧିକ ଇନଭେଷ୍ଟମେଣ୍ଟ ଲାଗୁଛି, ଦେଖନ୍ତୁ, ଅଧିକ ଇନଭେଷ୍ଟମେଣ୍ଟ ହେବା ସ୍ୱାଭାବିକ ଯେଉଁଠି ଆପଣଙ୍କର ଅଧିକ ରିଟର୍ଣ୍ଣ ଆସୁଛି। ତେଣୁକରି ଅଧିକ ଇନଭେଷ୍ଟମେଣ୍ଟର ଚିନ୍ତା ନ କରିକି ଆପଣ କାମକୁ ଆଗକୁ ବଢ଼େଇବା ଉଚିତ। ତେଣୁକି ସାହାଯ୍ୟ କେଉଁଠି ମିଳୁଛି ମିଳୁ, ନ ମିଳିଲେ ନାହିଁ। ତେଣୁକରି ଆପଣଙ୍କର ପ୍ରଥମ କାମ ହେଉଛି ଆପଣମାନେ କ'ଣ କରିବେ ନା ନିଜେ ଲଢ଼ିବାକୁ ପଡ଼ିବ, ନିଜକୁ ନିଜେ କାମ କରିବାକୁ ପଡ଼ିବ। ତ ମୁଁ ଏଠି ଦେଖେଇ ରଖିବାକୁ ଚାହିଁବି ଯେଉଁ ଆମେ ଇଟା ବିଛଉଛେ, ଦେଖନ୍ତୁ, ଆମର ଏଇ ଯେଉଁ ଇଟା ବିଛା ହେଉଛି, ଦେଖନ୍ତୁ, ଆମେ କ୍ରିସ୍ କ୍ରସ୍ କରିକି ଏଇ ପ୍ୟାଟର୍ନରେ ଇଟା ବିଛଉଛୁ। ତଳେ ଆଗେ ଅଳ୍ପ ବାଲି ବିଛେଇ ଦେଇଛୁ, ତାପରେ ଇଟା ବିଛେଇକି ୟା ଉପରେ ଆମେ କ'ଣ କରିବୁ ନା ବାଲି ମାରିବୁ। ତ ବାଲି ମାରିଦେଲେ କ'ଣ ହେବ ନା ଇଟା ଭିତରେ ଯେଉଁ ଗ୍ୟାପ୍ ରହିଛି ତା ଭିତରେ ବାଲି ଫିଲିଂ ହେଇଯିବ। ବାଲି ଫିଲିଂ ହେଇଗଲେ କ'ଣ ହେବ ନା ତାଙ୍କର ଯେଉଁ ପରିସ୍ରା ଗୁଡ଼ାକ ସେଗୁଡ଼ାକ ମାଟିକୁ ସୋକ୍ ହେଇଯିବ ଏବଂ ତା ସହିତ ଯେଉଁ ଆପଣଙ୍କର ଲେଣ୍ଡି ରହିଛି ସେ ଲେଣ୍ଡି ଗୁଡ଼ାକ ଆପଣ ଝାଡ଼ୁ କରିକି ନେଇଯାଇପାରିବେ। ତ ଆଜିର ମୋର ଏଇ ଯେଉଁ ଭିଡ଼ିଓ ବନେଇବାର ପ୍ରଥମ କଥା ହେଉଛି ଏଇଆ ଯେ ଆପଣ ସବୁବେଳେ ବ୍ୟସ୍ତ ହେବାର ନାହିଁ ଯେ କେମିତି ହେବ କେମିତି ହେବ। ଆବଶ୍ୟକତା ହିଁ ଆବିଷ୍କାରର ଜନନୀ, ଯେମିତି କଥାରେ କହିଛନ୍ତି। ତେଣୁକରି ଆପଣମାନେ ଯେତେବେଳେ କାମ କରୁଛନ୍ତି, ଛେଳି ଚାଷ ଆରମ୍ଭ କରୁଛନ୍ତି, ସେତେବେଳେ ଆପଣଙ୍କୁ ଗୋଟେ ଜିନିଷ ବିଚାର କରିବାକୁ ପଡ଼ିବ ଯେ ଆପଣ ନିଜେ କାମ କରିବା ଦରକାର। ଆପଣ ଯଦି ନିଜେ କାମ ନ କରିପାରିବେ ତାହେଲେ ଛେଳି ଚାଷ ଆପଣ କରନ୍ତୁ ନାହିଁ। ଆପଣ ଯଦି ନିଜେ ଚାଷ ନିଜେ ସବୁ କାମ ନ କରିପାରିବେ, ଦେଖନ୍ତୁ, କିଛି ଆଦେହରେ ବାହାଦୁରୀ ନାହିଁ, କେବଳ ଆପଣଙ୍କର ଇଚ୍ଛା ଶକ୍ତି ଥିବା ଦରକାର ଆପଣଙ୍କୁ କାମ କରିବା ପାଇଁ। ଯଦି ଆପଣଙ୍କର ଇଚ୍ଛା ଶକ୍ତି ନାହିଁ କାମ କରିବା ପାଇଁ, ତାହେଲେ ଏ କାମ ଆପଣ କରିପାରିବେ ନାହିଁ। ଦେଖନ୍ତୁ, ଏଇ ଜିନିଷ ଆପଣ ଶିଖିବା ପାଇଁ ଚାହିଁଲେ ୟୁଟ୍ୟୁବ୍ ଦେଖିପାରିବେ କିମ୍ବା ନିଜେ ମଧ୍ୟ ବୁଦ୍ଧି ଲଗେଇକି କାମ କରିପାରିବେ। ଦେଖନ୍ତୁ, ଏଇ ଜିନିଷ ଆମେ କରୁଛୁ କାମ। ତ ଏହିପରି ଭାବେ ଆପଣ ଆପଣଙ୍କର ପଇସା ବଞ୍ଚାଇବା ସହିତ ଆପଣଙ୍କର ଫାର୍ମକୁ ଆଗକୁ ବଢ଼େଇ ପାରିବେ। ଦେଖନ୍ତୁ କେତେ ସହଜ ଭାବେ ଆମେ ଏଇଟା ଇଟା ବିଛେଇ ଦେଉଛୁ। ଆପଣମାନେ ଦେଖନ୍ତୁ କେତେ ସହଜ ଭାବେ ଇଟା ବିଛେଇ ହେଇଯାଉଛି। ଆ ଦେହରେ କିଛି ବିଶେଷ କିଛି କାମ କରିବାର ନାହିଁ। ବାଲି ବିଛା ହେଇଯାଇଛି, ବାଲି ପରେ ଇଟାକୁ ଏମିତି କ୍ରସ୍ ଛନ୍ଦ କରିକି ଆମେ ବସେଇ ଚାଲିଛୁ। ମଉସା, ମଉସା, ଇଟା ବିଛାଅ। ହଁ, ଦେଖନ୍ତୁ ୟା ଉପରେ କ'ଣ ହେବ ନା, ୟା ଉପରେ ଆମର ଏମିତି ବାଲି ପକେଇ ଦିଆଯିବ। ଏଟାକୁ ପୁରା ଫିଲିଂ କରିଦିଆଯିବ, ବାଲି ଫିଲିଂ କରିଦେବା। ବାଲି ଫିଲିଂ କରିଦେଲେ କ'ଣ ହେବ ନା, ଯେଉଁ ପରିସ୍ରା ଗୁଡ଼ାକ ତାଙ୍କର ଭିତରକୁ ପଳେଇବ। ଆପଣ ଯେତେବେଳେ ଧୀରେ ଧୀରେ ସମୟ ସମୟ ସହିତ ଝାଡ଼ୁ କରି କରିଦେଲେ ପୁରା ଏଇଟା ଏକଦମ ଗୋଟେ କଂକ୍ରିଟ୍ ଭଳିଆ ଷ୍ଟ୍ରଙ୍ଗ ହେଇଯିବ। ରାସ୍ତା ଆପଣ ଲେଣ୍ଡି ଗୋଳେଇକି ନେଇପାରିବେ। ତ ମୁଁ ଏଠି କହିବାର ଗୋଟେ ମୋର ବିଚାର ହେଉଛି ଏଇଆ ଯେ ଆପଣମାନଙ୍କୁ ଯେ ଆପଣ ଯେତେବେଳେ ଛେଳି ଚାଷ କରୁଛନ୍ତି କିମ୍ବା ଯେକୌଣସି ଚାଷ କରୁଛନ୍ତି, ସବୁବେଳେ ଆପଣଙ୍କର ପରିଶ୍ରମଟା ମୂଲ୍ୟ ରଖିବ। ଆପଣ କେତେ ପରିଶ୍ରମ କରୁଛନ୍ତି, ଯଦି ଆପଣଙ୍କର ପରିଶ୍ରମ ଠିକ୍ ରହିବ ତାହେଲେ ଆପଣ କମ୍ ପଇସା ଲଗେଇକି ମଧ୍ୟ ଛେଳି ଚାଷରେ ଲାଭବାନ ହେଇପାରିବା ସହିତ ଭଲ ଭାବେ କାମ କରିପାରିବେ। ଆପଣଙ୍କୁ ସେଲ୍ଫ ସାଟିସ୍ଫ୍ୟାକ୍ସନ୍ ମିଳିବ ଏବଂ ଆପଣଙ୍କୁ ବିଶେଷ ଚିନ୍ତିତ ହେବାର ଆବଶ୍ୟକତା ନାହିଁ। କେବଳ ଗୋଟେ ଜିନିଷ, ଆପଣଙ୍କୁ ସମୟ ଲାଗିବ, ଧୈର୍ଯ୍ୟ ରଖିବାକୁ ପଡ଼ିବ, ଆପଣଙ୍କୁ ସମୟ ଟିକେ ଲାଗିବ, ଆଉ ନହେଲେ ଆ ଦେହରେ କିଛି ଆଉ ବାହାଦୁରୀ ନାହିଁ। ମୁଁ ଏତିକି କହି ଭିଡ଼ିଓଟି ଶେଷ କରୁଛି। ମୋର ଅନୁରୋଧ, ସବୁ ଚାଷୀ ଭାଇ ଭଉଣୀମାନେ ଯେଉଁମାନେ କରୁଛନ୍ତି, ଛେଳି ଚାଷ କରିବାକୁ ଚାହୁଁଛନ୍ତି, ଇନଭେଷ୍ଟମେଣ୍ଟ ପ୍ରତି ଚିନ୍ତିତ ନ ହେଇ କର୍ମ କରିବା ପାଇଁ ଆଗକୁ ବଢ଼ନ୍ତୁ। ଆ ଦେହରେ ପରିଶ୍ରମ ବହୁତ ଲାଗିବ। ବହୁତ ଜଣଙ୍କର ବାପା ମା' କହିପାରିବେ, ନାଇଁ ନାଇଁ, ଆମର ଛେଳି ଚାଷ କରିବା ଦରକାର ନାହିଁ, କୁକୁଡ଼ା ଚାଷ କରିବା ଦରକାର ନାହିଁ, ଆପଣ ଚାକିରି କରିବେ ଯାଆନ୍ତୁ। ତେଣୁକରି ଯଦି ଆପଣ ପରିଶ୍ରମ କରିପାରିବେ ତାହେଲେ ଆପଣଙ୍କ ଘରେ ଆପଣ କନଭିନ୍ସ କରିକି ଛେଳି ଚାଷ କିମ୍ବା କୁକୁଡ଼ା ଚାଷକୁ ଆସନ୍ତୁ, ନହେଲେ ଆପଣ କରନ୍ତୁ ନାହିଁ। ମୋର ଅନୁରୋଧ, ଆପଣ ଚାକିରି ବାକିରି କରନ୍ତୁ, ଭଲ ହେବ। କାହିଁକି ନା ଏଥିରେ ସମୟ, ପରିଶ୍ରମ, ପଇସା ସବୁ ଜିନିଷ ଆଗେ ଲାଗିବ, ପରେ ଯାଇକି ଲାଭ। ବୁଝିପାରୁଛନ୍ତି ମୋ କଥା? ତେଣୁକରି ମୁଁ ଏତିକି କହି ଭିଡ଼ିଓଟି ଶେଷ କରୁଛି। ଜୟ ଜଗନ୍ନାଥ, ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ। ଧନ୍ୟବାଦ।